ବାବା, ଏ ହାଇବ୍ରିଡ୍ ବାଇଗଣ ରେ ବାବା ରେ ବାବା ବାବା, ହାଇବ୍ରିଡ୍ ବାଇଗଣ! କେତେ ବଡ଼ ବଡ଼ ବାଇଗଣ ବିକ୍ରି ହଉଛି ଦେଖ, ବହୁତ ବଡ଼ ବଡ଼ ବାଇଗଣ
କଦଳୀ ମଞ୍ଜା ବି ବିକ୍ରି ହେଉଛି ଏଠି।
ନମସ୍କାର, ମୁଁ ବିଶ୍ୱାସ, welcome to another blog. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ସାରା ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ଆଜି ଆମେ ଦେଖିବା ତାମିଲନାଡୁର ସବୁଠୁ ବଡ଼ ପରିବା ହାଟ।
ଏଠିକି ଯିବା ପାଇଁ ହେଲେ ଆମକୁ
ମିନିମମ୍ 15 କିଲୋମିଟର ଯିବାକୁ ପଡ଼ିବ।
क्या बोला तूने?
ମୁଁ ଆଜି ବାଇକ୍ ଆରେଞ୍ଜ କରିଛି ମୋ ସାଙ୍ଗର, ତ ଆମେ ଆଜି ବାଇକ୍ରେ ଯିବା, ଦେଖିବା ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି ତାମିଲନାଡୁରେ ଛୋଟ। ତ ଚାଲନ୍ତୁ।
ଏବେ ଆମେ ବାଇକ୍ରେ ବସି ଦୁଇ ସାଙ୍ଗ ଚାଲିଲୁ ଆଗକୁ। ତ ଗାଏସ୍, ଯଦି ଏଇ ଓଡ଼ିଆ ଭାଇଟିର ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଓଡ଼ିଆ ଭାଇକୁ ସପୋର୍ଟ କରିବା ପାଇଁ ଭୁଲିବେନି। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଭିଡ଼ିଓ କଲେ ଭିଡ଼ିଓଟି ଇମ୍ପ୍ରୁଭ୍ ହେଇପାରିବ। ତ ଏବେ ମୁଁ ମାର୍କେଟରେ ପହଞ୍ଚି ଗଲିଣି। କ'ଣ କ'ଣ ମିଳୁଛି ଆଉ କେତେ ଟଙ୍କା ରେଟ୍ରେ ମିଳୁଛି, ଚାଲନ୍ତୁ ଦେଖିବା।
ତରଭୁଜ କିଲୋ 20 ଟଙ୍କା, ଯେତେ ନେବେ। ଭଲ ଅଛି। ଆମା ଲେମନ ଏവଳୋ?
ଏଠି ଗୋଟେ ସବୁଠୁ ବଡ଼ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ଲେମ୍ବୁ କିଲୋ ହିସାବରେ ବିକୁଛନ୍ତି। 2 କିଲୋ ଲେମ୍ବୁକୁ 100 ଟଙ୍କାରେ ବିକୁଛନ୍ତି। ଏବେ ଆଗକୁ ଚାଲନ୍ତୁ, ଟମାଟୋର ରେଟ୍ ପଚାରି ବୁଝିବା କେତେ ଅଛି।
ଆକା ଦିଅ, କେଜି ଏବଳୋ?
ଟମାଟୋ ଉପରେ ସେଇ ଯେଉଁ ବାଉଁଶର ଝୁଡ଼ି ଦେଖିପାରୁଥିବେ, ସେଇ ଝୁଡ଼ିରେ ଫୁଲ୍ କରିକି ଦେଉଛନ୍ତି 100 ଟଙ୍କାରେ। ତ ସେ ଝୁଡ଼ିରେ ମିନିମମ୍ 4 କିଲୋ ପାଖାପାଖି ଧରୁଛି। ଏବେ ଚାଲନ୍ତୁ ନେକ୍ସଟରେ ଗାଜରର ରେଟ୍ କେତେ ଅଛି।
ନା କେଜି ଏବଳୋ ଗାଜର? 20 ଟଙ୍କା ଗାଜର କିଲୋ କହୁଛି।
ଏଠି ପୋଟଳର ରେଟ୍ ପଚାରିଲି, କହିଲେ 60 ଟଙ୍କା କିଲୋ। ଫୁଲକୋବିର କେତେ ରେଟ୍ ଅଛି?
ଫୁଲକୋବି 40 ଟଙ୍କା ଗୋଟେ ଗୋଟେ, ବହୁତ ବଡ଼ ଅଛି, ମାନେ ଏ 3 କିଲୋ ପାଖାପାଖି ହବ ବୋଧେ, 40 ଟଙ୍କା କହୁଛି। ଏଠି ଗୋଟେ ନଡ଼ିଆ ବୁଝିବା। ଆକା କାଇ ଏവଳୋ ଆକା? ନାଲ 50 ରୂପା, ଚାରିଟାକୁ 50 ଟଙ୍କା କହୁଛନ୍ତି। ୟା ପରେ ଆମେ ପିଆଜ ବୁଝିବା, ଚାଲନ୍ତୁ କେତେ ରେଟ୍ ଅଛି। 3 କିଲୋ 30 ଟଙ୍କା କହୁଛି। 3 କେଜି 30, ମତଲବ 3 କିଲୋ 30 ଟଙ୍କା, ମାନେ 10 ଟଙ୍କା କିଲୋ ପଡ଼ିଲା।
କଦଳୀ ମଞ୍ଜା ବି ବିକ୍ରି ହେଉଛି ଏଠି।
ଏବଳ ଆକା? 60 ଟଙ୍କା କିଲୋ ଲଙ୍କା। ଆମ ପୁଦିନା ଏବଳ? ପାତୁରା କେତେ ବଡ଼ ବିଡ଼ାଟ, 10 ଟଙ୍କା କହୁଛନ୍ତି ପୁଦିନା। ପୁଦିନା 10 ଟଙ୍କା, ଧଣିଆ ବି 10 ଟଙ୍କା। ସଜନା ଡାଙ୍ଗ କେତେ? 2 କିଲୋ ଅଛି, 50 ଟଙ୍କା କହୁଛନ୍ତି। ପତ୍ର ବିକ୍ରି ହେଉଛି, 100ଟା କଦଳୀ ପତ୍ର ଅଛି, 60 ଟଙ୍କା କହୁଛନ୍ତି। ମାନେ କଦଳୀ ପତ୍ର ବି ବିକ୍ରି ହେଉଛି। ହେଲା, ଏଠି ସବୁ ଜିନିଷ ଆଭେଲେବଲ୍। କାଙ୍କଡ଼ କିଲୋ କେତେ ଲୋ? 160, 160 ଟଙ୍କା କିଲୋ।
ବାବାରେ, କାଙ୍କଡ଼ ରେଟ୍ ଶୁଣି ମୁଣ୍ଡ ବୁଲେଇଲାଣି। ଚାଲନ୍ତୁ ଆଗକୁ ଯିବା। ଦେଖନ୍ତୁ, ଏଠାରେ କ୍ୟାପ୍ସିକମ୍ର ରେଟ୍ ପଚାରିଲି, 50 ଟଙ୍କା କିଲୋ କହିଲେ। ଆଉ ସିମଳା ଲଙ୍କା ରେଟ୍ ପଚାରିଲି, କହିଲେ 60 ଟଙ୍କା କିଲୋ।
ଏଠି ଦେଖିବା, ଏଠାରେ ତ ଦେଶୀ କାକୁଡ଼ି ମିଳେ ନାହିଁ। କାକୁଡ଼ି କିଲୋ ଏବଳ? 3 କିଲୋ ହେଉଛି 30 ଟଙ୍କା।
ଏବେ ଚାଲନ୍ତୁ ଆଗକୁ ଦେଖିବା କଦଳୀର ରେଟ୍ କେତେ ଅଛି। ତ ଏବେ କଦଳୀର ରେଟ୍ ପଚାରିଲି, କହିଲେ ଗୋଟାଏ କାନ୍ଦିକୁ 240 ଟଙ୍କା।
ପ୍ରାୟ ମୁଁ ସବୁ ପରିବାର ରେଟ୍ ବୁଝି ସାରିଲିଣି। ଆଉ ଓଡ଼ିଶା ତୁଳନାରେ ତାମିଲନାଡ଼ୁରେ ବହୁତ ଶସ୍ତାରେ ପରିବା ମିଳୁଛି। ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ, ଏଠି ଯେଉଁ ପରିବା ଓଡ଼ିଶାରେ ନ ମିଳିବ, ସେଇଟା ଏଠି ମିଳିଯାଇପାରେ ମୋତେ ଲାଗୁଛି, କାହିଁକିନା ଏଠି ସବୁ ପରିବା ଆଭେଲେବୁଲ୍। ଯାହା ବି ଖୋଜିବେ ଆପଣ, ଏଠି ସବୁ ମିଳିଯିବ। ତ ଗାଏଜ୍, ଏବେ ତ ମୋର ସମୟ ହେଇଗଲାଣି, ମୋତେ ଯିବାକୁ ପଡ଼ିବ। ପ୍ରାୟ ପରିବା ରେଟ୍ ବୁଝୁ ବୁଝୁ ପ୍ରାୟ 10ଟା ହେଇଗଲାଣି, ମୋତେ ରିଟର୍ନ କରିବାକୁ ପଡ଼ିବ।
ତ ଗାଇଜ୍, ଏବେ ମୋ ବାଇକ୍ରେ ବସି ମୋ ଘରକୁ ଚାଲିଲି। ଯଦି ଏହି ଓଡ଼ିଆ ଭାଇଟିର ବ୍ଲଗ୍ଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଓଡ଼ିଆ ଭାଇକୁ ସପୋର୍ଟ କରିବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ।